ଆସୁନି ଟୋକନ, ଚିନ୍ତାରେ ଚାଷୀ। ଖୋର୍ଦ୍ଧାରେ ଆରମ୍ଭ ହୋଇଛି ଧାନ ସଂଗ୍ରହ। ଜିଲ୍ଲାରେ 155ଟି ମଣ୍ଡି ଖୋଲାଯାଇଥିବା ବେଳେ 52,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ମାତ୍ର ସମବାୟ କେନ୍ଦ୍ରରେ ଅଳ୍ପ କିଛି ଟୋକନ ଆସିବାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଜାନୁଆରୀ ମାସ ଶେଷ ହେବାକୁ ବସିଥିବା ବେଳେ ନଭେମ୍ବରରୁ ଧାନ ଅମଳ ସରିଲାଣି। ଶୀତ କାକରରେ ଖଳାରେ ପଡ଼ି ରହିଛି ଧାନ। ସେପଟେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ପାଇଁ କେମିତି ଶୀଘ୍ର ମଣ୍ଡି ଦେଇ ଦୁଇ ପଇସା ପାଇବେ, ତାହା ପାଇଁ ତରବର ଚାଷୀ।
ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ପିଛା ଛାଡ଼ୁନି। ଗୋଟିଏ ପରେ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି ଚାଷୀ ଏବଂ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଅମଳ କରିଥିବା ଧାନକୁ କିଭଳି ଭାବରେ ମଣ୍ଡି ମାଧ୍ୟମରେ ଦେବେ, ତାକୁ ନେଇ ଗୋଟିଏ ପଟରେ ଉତ୍ସାହ ଥିବାବେଳେ ବର୍ତ୍ତମାନ ଚିନ୍ତା ମଧ୍ୟ ଦ୍ୱିଗୁଣିତ କରିଦେଇଛି। ଆମେ ଦେଖୁଛେ ଚିତ୍ର ଯେ କିଭଳି ଭାବରେ ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ଚାଷୀମାନଙ୍କର ଗୋଟିଏ ସମସ୍ୟା ରହିଛି ଯେ ବର୍ତ୍ତମାନ ସେମାନଙ୍କ ଖାତାକୁ ବା ତାଙ୍କ ମୋବାଇଲକି ଏପର୍ଯ୍ୟନ୍ତ ମଣ୍ଡିରେ ଧାନ ଯିବା ପାଇଁ ମେସେଜ ଆସିନି ବା ଟୋକନ ଆସିନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବଡ଼ବରଣା ଚାଷୀ। ଏଭଳି ଭାବରେ ଯଦି ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାର ଅନେକ ସୋସାଇଟିକି ବା ଅନେକ ଚାଷୀଙ୍କ ଆକାଉଣ୍ଟକୁ ବା ତାଙ୍କ ମୋବାଇଲକି ଏପର୍ଯ୍ୟନ୍ତ ମେସେଜ ଆସିନାହିଁ ଟୋକନ। କିଭଳି ଭାବରେ ଧାନ ଉଠାଇବେ, ତାକୁ ନେଇ ଚିନ୍ତାରେ ଅଛନ୍ତି। ଗୋଟିଏ ପଟେ ବିଳମ୍ବରେ ଯେଉଁ ଧାନ ମଣ୍ଡି ଖୋଲାଯିବାକୁ ନେଇ ଚିନ୍ତିତ ଥିବାବେଳେ ବର୍ତ୍ତମାନ ଟୋକନ ସମସ୍ୟା ହିଁ ସେମାନଙ୍କର ଗୋଟେ ବଡ଼ ସମସ୍ୟାରେ ପକାଇଛି। ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି। କ'ଣ କହିବେ ଯେ ବର୍ତ୍ତମାନ ପାଇଁ ଗୋଟେ ସମସ୍ୟା ଆପଣମାନଙ୍କ ପାଇଁ କ'ଣ ରହିଛି ଏବଂ କେଉଁ ସମସ୍ୟା ଦେଇ ଆପଣମାନେ ଗତି କରୁଛନ୍ତି?
ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଲା, ଆମେ ନଭେମ୍ବର ମାସରୁ ଧାନ ଅମଳ କରିକି ଘରେ ଥୋଇଛୁ। ଯାହା ତ ବାରହା ହାତୀ ଯାହା ଉତ୍ପାତ କଲେ, ଯାହା ନଷ୍ଟ କଲେ ଛାଡ଼ନ୍ତୁ, ସିଏ ତ ଯାହା ଆମର ଲସ୍ ହେବା କଥା ହେଲା ବା ସରକାର ଆମର ଯାହା ଦୁଃଖ ଶୁଣିଲେ ସେଇଟା ଆମେ ଜାଣିଛୁ ଆଉ ସରକାର ଭଲରେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଧାନ ଯାହା ଅଳ୍ପ ବହୁତ ଆମ ପାଖରେ ଅଛି, ଯାହା ବାରହା ଆଉ ହାତୀ ନଷ୍ଟ କରିକି ମଧ୍ୟ ଯାହା ଆମ ପାଖରେ ଧାନ ଆଭେଲେବୁଲ୍ ଅଛି, ତାକୁ ଦେବା ପାଇଁ ଆମେ ମଣ୍ଡିରେ ଏପର୍ଯ୍ୟନ୍ତ ମାନେ ପଞ୍ଜୀକରଣ କରିଥିଲୁ। ପ୍ରାୟତଃ ଅଗଷ୍ଟ ମାସରୁ, ଅଗଷ୍ଟ ନା ସେପ୍ଟେମ୍ବର ମାସରୁ ପ୍ରାୟତଃ ପଞ୍ଜୀକରଣ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଟୋକନ୍ ନମ୍ବର ଆସିଲା ନାହିଁ। ଟୋକନ୍ କେତେ କୁଇଣ୍ଟାଲ ଧାନ ଦେବୁ ବା କେତେ ଧାନ ଆମର ଆସିଛି, ଆମେ ସେଇ ଅନୁସାରେ ଧାନ ଆମ ପାଖରେ ଅଛି ନା ନାହିଁ, ବା ଆମେ ଏଇସବୁ ଜିନିଷ ବର୍ତ୍ତମାନ ବଡ଼ ଚିନ୍ତାରେ ଅଛୁ। କିନ୍ତୁ ମାନେ ଟୋକନ୍ ତ ଆସିନି ଗଲା ତାର ଏବେ କଟନୀ ଛଟନୀ ଏବେ ମାନେ 3-4 ପାଳି ହେଲା ଆରମ୍ଭ ହେଇଛି ମଣ୍ଡି ଏବଂ ଧାନ ମାନେ ଚାଷୀ ମିଟିଂ ନାହିଁ। ସବୁ ବର୍ଷ ଚାଷୀ ମିଟିଂ ହୁଏ, କିନ୍ତୁ ଏ ବର୍ଷ ଚାଷୀ ମିଟିଂ ବି ନାହିଁ। କିନ୍ତୁ ମାନେ କଟନୀ ଛଟନୀ ଏତେ ଜୋରେ ହେଉଛି ଯେ ତାଙ୍କ ମନ ଇଚ୍ଛା 3 କିଲୋ, 5 କିଲୋ, 7 କିଲୋ, 10 କିଲୋ, ତାଙ୍କ ମନ ଇଚ୍ଛା ଯାହା ଇଚ୍ଛା ତାଙ୍କର ସେ ତାହା କାଟିକି ନେଇଯାଉଛନ୍ତି, କିନ୍ତୁ ଧାନ ଉଠାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ ବା ଆମେ ଏପର୍ଯ୍ୟନ୍ତ ମାନେ ଅନ୍ଧାରରେ ରହିଛୁ।
ଏପର୍ଯ୍ୟନ୍ତ ସୁଦ୍ଧା ଆମର ଟୋକନ ଆସିନାହିଁ। ଜାନୁଆରୀ ଶେଷ ହେବାର ରହିଲାଣି। ଆମର ଜାନୁଆରୀ ପ୍ରଥମରୁ ଟୋକନ ଆସିବା କଥା। ତେଣୁକରି ଆମେ ବି ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ତେଣୁ ଚାଷୀ ଆମେ ଯଦି ଧାନ ସରକାର ନ ନେବ, ଆମେ ଆତ୍ମହତ୍ୟା କରିବୁ। ଆଉ
ପ୍ରାୟ 7-8 ଏକର ଚାଷ କରିଥିଲି ଆଉ ଦୁଇ ଭାଗରେ ବିଭକ୍ତ କରିକି ଟୋକନ ଦେଇଥିଲି। ଗୋଟିଏ ଟୋକନ ଆସିଛି, କିନ୍ତୁ ଅନ୍ୟ ଟୋକନ ଆସିନାହିଁ ଏବଂ ଯାହା ଟିକେ ଟୋକନ ଆସିଛି ତାହା ଗତ ବର୍ଷ ତୁଳନାରେ 18 କୁଇଣ୍ଟାଲ କମ୍ ଆସିଛି। ତେଣୁ ବର୍ତ୍ତମାନ ଆମେ ଆତଙ୍କିତ ଅବସ୍ଥାରେ ଅଛୁ ଯେ ଆମ ଧାନ ବର୍ତ୍ତମାନ ଆଉ ତ ଟୋକନ ଆସୁନି କି କୌଣସି ନିର୍ଦ୍ଦିଷ୍ଟ ଫୋରମ୍ ନାହିଁ, ଟୋକନ ଆସିବ କି ନ ଆସିବ ଏହାର ସତ୍ୟତା ଜାଣିବା ପାଇଁ ଆମ ପାଖରେ କୌଣସି ସୁବିଧା ସୁଯୋଗ ନାହିଁ କି କୌଣସି ହେଲ୍ପଲାଇନ୍ କି ଲଗେଇଲେ ସେମାନେ ମଧ୍ୟ କହୁନାହାନ୍ତି, ସଠିକ୍ ଉତ୍ତର ଦେଉନାହାନ୍ତି।
ମରିଯିବା ଆଉ କ'ଣ କରିବା? ଏଇଠି ମରିବା, ନହେଲେ ରୋଡ଼ ଉପରେ ନେଇକି ସବୁ ମାନେ ଆତ୍ମହତ୍ୟା ଲାଷ୍ଟ ତାର ଉପାୟ, ଆଉ ଉପାୟ କିଛି ନାହିଁ ଆଜ୍ଞା। ତେଣୁ ସରକାର କ'ଣ ଭାବୁଛନ୍ତି, କ'ଣ କରିବେ, କ'ଣ ନାହିଁ? ଚାଷୀ ଏପଟେ ବହୁତ ହନ୍ତସନ୍ତ ହେଲାଣି, ଲକ୍ଷାଧିକ ଟଙ୍କା କରଜ କରିକି ଅମସମ ଲାଷ୍ଟକୁ ମରିବ ସେ ଚାଷୀ, ଆଉ କ'ଣ କରିବ?
ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।